ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଜୋରସୋର ଭାବରେ ଭାଇରାଲ ହେଉଛି। ଆଜ୍ଞା, ଗୋଟିଏ ସାଇଡ଼୍ରେ ସାପ ଅଛି, ଗୋଟିଏ ସାଇଡ଼୍ରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଓ ଗୋଟିଏ ସାଇଡ଼୍ରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହୁଛି ଯେ ପେଟ ଭିତରେ ସାପ ଅଛି। ଆଜ୍ଞା, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜ୍ଞା, ଏହି ଭିଡ଼ିଓରେ ଭାଇରାଲ ହେଉଛି କି ମହିଳା ଜଣଙ୍କ 3.5 କେଜିଆ ସାପକୁ ଜନ୍ମ ଦେଲେ। ଏହି ଭିଡ଼ିଓରେ କେତେ ସତ୍ୟତା ରହିଛି, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଏହି ମହିଳାଙ୍କ ନାମ ସିକ୍ରେଟ ରଖାଯାଇଛି। ଆଜ୍ଞା, ଅଲିଗଡ଼ ଅଞ୍ଚଳରେ ଏହି ମହିଳାଙ୍କ ପେଟରେ ଗଭୀର ଯନ୍ତ୍ରଣା ହେଲା, କାରଣ ସେ ଗର୍ଭବତୀ ଥିଲେ। ଶେଷରେ ସେ ଅଲିଗଡ଼ ଡାକ୍ତରଖାନାକୁ ଗଲେ। ଅଲିଗଡ଼ ଡାକ୍ତରଖାନାକୁ ସେ ଯେବେ ଗଲେ, ସେ ଡାକ୍ତର କହିଲେ ଯେ ଆପଣ ଅଲ୍ଟ୍ରାସାଉଣ୍ଡ କରିନିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କଲାବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା। ଏହି ଫଟୋଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ଲୋକେ ଏହା ତିହା ଲେଖି ଏ ଫଟୋଟାକୁ ଭାଇରାଲ କରିଦେଲେ। ହଁ, ପେଟରେ କିଛି ସାପ ନାହିଁ ଆଜ୍ଞା, ଏଇଟା ସବୁ ମିଛ କଥା ଓ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଲୋକମାନଙ୍କୁ ଠକିବା ପାଇଁ, କିଛି ଭ୍ୟୁଜ୍ ପାଇଁ ଏମିତି ୟୁଟ୍ୟୁବର ମାନେ ଓ ଟିଭି ଚ୍ୟାନେଲ୍ ମାନେ ଏମିତି 4G video viral କରିବାରେ ଲାଗି ପଡ଼ିଛନ୍ତି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ।